ବସିଗଲ କଣ ଯେ? ଚାଲ, ବସ୍ ଷ୍ଟାଣ୍ଡ ଆଉ ଅଳ୍ପ ଦୂର ପରା, ଚାଲ।
ବସଷ୍ଟାଣ୍ଡ କଣ କେତେ ବାଟ ମୁଁ ଜାଣିନି ମ୍ୟାଡମ, ହେଲେ ଏଇ ରତନା ଖାଲି ପାଦରେ ଏ ସହରଟା ଘୁରି ଆସୁଥିଲା। ଆଜି କଣ ହେଇଛି କି ଜାଣି, ପାଦେ ଚାଲିଲା ବେଳକୁ ମୁଣ୍ଡ ବୁଲଉଛି, ଦେହ ଥରୁଛି। ଏଇ ତୁଳସୀ ମ୍ୟାଡମ, ତମକୁ ଗୋଟେ କଥା ପଚାରିବି, ସତ କହିବ ନା?
ପଚାରୁନ।
ସେ ଡାକ୍ତର ବାବୁ ତାଙ୍କ ଚେମ୍ବରରୁ ମତେ ବାହାର କରିଦେଇ ତମକୁ କଣ ଫୁସଫୁସ ହେଇ କହିଲେ?
କାଇଁ, ନାଇଁ ତ, ମତେ ତ କିଛି କହିନାହାନ୍ତି କିଛି।
ତମେ ମିଛ କହୁଛ, ମୁଁ ସବୁ ଶୁଣିଛି। ସେ ଡାକ୍ତର ବାବୁ କହିଲେନି, ମୋର ଆୟୁଷ ଆଉ ଅଳ୍ପ ଦିନ, ଅଳ୍ପ ଦିନ ପରେ ମୁଁ ମରିଯିବି।
କୋଉ ଡାକ୍ତର ବାବୁ କହିଲା? ନାଇଁ ନାଇଁ, କୋଉ ଡାକ୍ତର ବାବୁ କହିଲା? ମତେ ନେଇ ଚାଲ ତା ପାଖକୁ, ଚାଲ ବା, ଚାଲ।
ଏ, ତମେ ରାଗୁଛ କାହିଁକି?
ରାଗିବିନି?
ତମେ ତ ସେଠୁ ବାହାରିଲା ବେଳକୁ ତମ ମୁହଁଟା ବି ହାଣ୍ଡି ଭଳି ହେଇଥିଲା, ସେଇଥିପାଇଁ ପଚାରିଦେଲି।
ଓହୋ, ମୁହଁ ଦେଖି ସବୁ କଥା ଜାଣିପାରୁଛ, ଆଉ କାଇଁ ଅଲଗା କଥା କିଛି ଜାଣିପାରୁନ ତ? ଚାଲ, କେତେ ଡେରି ହେଲାଣି, ଚାଲ।
ହଁ, ଚାଲ ଚାଲ ଯିବା। ମୋ ଟିକିଲି ଫୋନ କରୁଛି। ହ୍ୟାଲୋ।
ହ୍ୟାଲୋ।
କିଏ ରେ?
ଭାଇ।
ମାନବ? କିରେ, କଣ ହେଇଛି, କାନ୍ଦୁଛୁ କାହିଁକି? ଏ, ତୁ ବିପଦରେ ପଡିଛୁ ନା କଣ? ଏ ଟୋକା ରେ, କହ।
କଣ ହେଲା?
ଏଇ, ମୋ ସାନ ଭାଇ କାନ୍ଦୁଛି, ପଚାରିଲେ କିଛି କହୁନି, ତାକୁ ଟିକେ ପଚାରିଲ।
Hello.
Hello hello, madam, madam.
ହଁ ମାନବ, କୁହ।
ମ୍ୟାଡ଼ାମ, ମୋ ଭାଇକି ତୁମେ ଭଲରେ ରଖିବ ମ୍ୟାଡ଼ାମ, ମୋ ଭାଇ ତୁମେ ଭଲରେ ରଖିବ।
ମାନବ, ତମ ଭାଇଙ୍କର କିଛି ହବନି, ସେ ଜଲ୍ଦି ସୁସ୍ଥ ହେଇଯିବେ। ତମେ ଜଲ୍ଦି ଘରକୁ ଆସିଲ, ଆସ।
ହଁ ମ୍ୟାଡ଼ାମ, ମୁଁ ଘରୁ ଫେରିଯିବି, ହେଲେ ମ୍ୟାଡ଼ାମ, ମୁଁ ଟିକେ ପୋଲିସ ଷ୍ଟେସନ ଆସେ।
ହ୍ୟାଲୋ।
ଏ, କଣ କହିଲା?
ହ୍ୟାଲୋ।
କଣ କହିଲା ବେ?
ଫୋନଟାକୁ କାଟିଦେଲେ।
କାଟିଦେଲା?
ହଁ ପରା।
ଦିଅ ଦିଅ, ମୁଁ ଲଗାଏ।
ଓହୋ, ସେ କଣ ଛୋଟ ପିଲା ହେଇଯାଇଛନ୍ତି? ସେ ଘରେ ଆସି ପହଞ୍ଚିବେ ମତେ କହିଲେ। ତମେ ଚାଲ, କେତେ ଡେରି ହେଲାଣି, ସେ ବସ୍ ପାଇବାନି।
ହଁ, ଘରେ ଫୋନ ଲଗେଇବା, ଚାଲ।
ଚାଲ।
ହଁ ସାର୍, ହଁ ସାର୍, ମୁଁ ଏବେ ପହଞ୍ଚ ସାର୍। ସାର୍, ଆପଣଙ୍କୁ କିଛି ଅର୍ଜେଣ୍ଟ କଥା କହିବାର ଅଛି। ହଁ ସାର୍, ସାର୍ ଦେଖନ୍ତୁ ସାର୍। କିଏ ତମେ? ମତେ କାଇଁ ମାରୁଛ?
ଚିହ୍ନି ପାରୁନୁ ବେ ଶଳା ଗୋଖର ସାପ ଲାଙ୍ଗୁଡ଼ରେ ହାତ ମାରିଛୁ, ତୋତେ ମାରିବୁନି କଣ ଚୁମ୍ମା ଦବୁ ବେ?
କାହାକୁ ଫୋନ କରୁଥିଲୁ ବେ? କାହାକୁ ଫୋନ କରୁଥିଲୁ?
ପୋଲିସ ଫୋନ କରିଥିଲେ।
ଓଇ, ପୋଲିସକୁ ଫୋନ କରି କଣ କହିଲୁ? କଣ କହିଲୁ?
ଦେଖ ଯେ, ଏଇ!
କଣ ହେଇଛି? ଏ ଟୋକାଟା ଫୋନ ଉଠଉନି।
ସେ ଫୋନଟାକୁ ବାରମ୍ବାର କାହିଁକି ଏମିତି ଚାଲିଲ? ଲେଟ୍ ହେଲାଣି ସେପଟେ।
ଏ ଟୋକାଟା ଫୋନ ଉଠେଇବନି ନା ତୁ?
ଆରେ, ମତେ କହିଲେ ପରା ଶୀଘ୍ର ଘରକୁ ଆସିବେ ବୋଲି, ତମେ କାହିଁକି ଏମିତି ବ୍ୟସ୍ତ ହଉଛ? ସେ କଣ ଛୋଟ ପିଲା ହେଇଛନ୍ତି?
ହଉ, ଚାଲ ଚାଲ।
ଚାଲ।
ଭାଇ,
କିଏ ଡାକୁଛି?
ଭାଇ ବୋଲି କିଏ ଡାକିଲା?
ହେଇ ବା, ସେଠି ଗୋଟେ କିଏ ପଡିଛି।
ରେ ମାନବ, ରେ ମାନବ!
ଭଗବାନ!
ରେ, ତୋର କଣ ହେଇଛି ରେ? ତୋର ଏ ଅବସ୍ଥା କିଏ କରୁଛି କହ ରେ? ସେ ଶଳାର କଲିଜାକୁ ଟାଣି ଆଣିବି ମୁଁ।
ଧର ବା, ମେଡିକାଲ ନେଇ ଚାଲ। ମେଡିକାଲ ଧର, ସେ କିଛି କହିପାରୁନି, ଧର।
ବିଧିର ବିଧାନ କେ କରିବାନ କରେ କେତେ ହୀନି ମାନ, କରେ କେତେ ହୀନି ମାନ। ଅବୁଝାପଣରେ ଛଟପଟ ହୁଏ, ବୁଝି ନାହିଁ ଏଇ ମନ, ବୁଝି ନାହିଁ ଏଇ ମନ। ସାପ ସିଡ଼ି ପରି ଜୀବନର ଖେଳ, ସାପ ସିଡ଼ି ପରି ଜୀବନର ଖେଳ। ଯନ୍ତ୍ରଣା ହୁଅଇ ଅସହ୍ୟ,
ଟିକିଲି ସମୁଦୁଣୀ, ନମସ୍କାର ନମସ୍କାର। କଣ ହେଇଛି? କାନ୍ଦୁଛ? କାନ୍ଦୁଛ କାହିଁ? କଣ ହେଇଛି? କଣ ମାନବ କଥା କହୁନାହିଁ? ହଉ ହଉ ହଉ, କାନ୍ଦନି କାନ୍ଦନି କାନ୍ଦନି। ଓହୋ, କାନ୍ଦିଲେ କଣ ସମସ୍ୟାର ସମାଧାନ ହେଇଯିବ?
କଣ ହେଇଛି ମାମୁଁ?
ହେଁ?
କିଏ କାନ୍ଦୁଛି?
ଏରେ ମାରେ, ତୋ ବୋଉଟା କଣ ଖାଲି ଆଉଳି ବାଉଳି ହଉଛି।
ମୋ ବୋଉ କାନ୍ଦୁଛି? କଣ ହେଇଛି ମୋ ବୋଉର? ମୋ ବୋଉ କାନ୍ଦୁଛି କାହିଁକି?
ଇଏ ସେ ମାନବଟା କଣ ଆଉ କଥା କହୁନାହିଁ।
ଚୁଚୁ, ମୋ ବୋଉ ଫୋନ କରିଥିଲା ମାମୁଙ୍କ ପାଖକୁ, କହିଲା ମୋ ଭାଇ ମାନବ
ଖୁବ୍ ଶୀଘ୍ର ମରିଯିବ, ଏଇଆ ତ?
ଚୁଚୁ, ମତେ ଟିକେ ଆମ ଘରକୁ ନେଇ ଚାଲ, ମୁଁ ଟିକେ ଆମ ଘରକୁ ଯିବି।
ଯିବ, ନିଶ୍ଚୟ ଯିବ। ଆଉ କିଛି ଦିନ ଅପେକ୍ଷା କର, ଏକା ଥରକେ ଯିବ ଆଉ ଦି ଜଣଙ୍କୁ ଶୁଦ୍ଧି ହେଇକି ଆସିବ। କ'ଣ ବୁଝିପାରିଲନି? ଆରେ ପ୍ରଥମେ ମାନବ ମରିବ, ଆଉ ତାପରେ ତୋ ବଡ଼ ଭାଇ ରତ୍ନାକର ବି ମରିବ।
ଚୁଚୁ, ତମେ ମଣିଷ ନା ପଥର? ମଣିଷ ନିଷ୍ଠୁର ହେଇପାରେ, ହେଲେ ତମ ଭଳିଆ ନିଷ୍ଠୁର ରାବଣ କି କଂସ ନଥିଲେ। ଆମେ ଗୋଟାଏ ମା ପେଟରୁ ଜନ୍ମ, ଗୋଟେ ରକ୍ତ ଆମର, ତମେ ଏମିତି କଥା କହିପାରୁଛ କେମିତି?
ରାଗୁଛ ନା? କଷ୍ଟ ହଉଛି? ହଁ, ଛାତି ଫାଟି ଯାଉଥିବ। ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ସବୁ କିଛି ଠିକ ହେଇଯିବ।
ତମକୁ କହି କିଛି ଲାଭ ନାହିଁ, ତମର ମତେ ନେଇଯିବା ଦରକାର ନାହିଁ, ମୁଁ ଏକା ଏକା ଚାଲିଯିବି।
ଠିଆ ହୁଅ, ଘର ଭିତରକୁ ଯାଅ।
ମାନେ?
ମୁଁ କହିଲି ଘର ଭିତରକୁ ଯାଅ।
ମୁଁ ଆମ ଘରକୁ ଯିବି।
ନା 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 ନା, ସ୍ୱାମୀ ଆଗରେ ସ୍ତ୍ରୀ ଏତେ ବଡ଼ ପାଟିରେ କଥା କହିବା ଆଦୌ ଶୁଭ ଲକ୍ଷଣ ନୁହଁ।
ଦେଖନ୍ତୁ ମାମୁଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ପରିସ୍ଥିତି ମୋ ବୋଉ କୋଉ ଅବସ୍ଥାରେ ଥିବ। ଚୁଚୁ, ମୁଁ ତମକୁ ହାତ ଯୋଡୁଛି, ଆଜି ଗୋଟାଏ ଦିନକ ପାଇଁ ମତେ ଛାଡ଼। ମୁଁ ସତ କହୁଛି, ମୁଁ ଆଉ କେବେ ବି ଯିବିନି, ମତେ ଏତିକି ଟିକେ ଦୟା କର।
ଖୁସି, ଘର ଭିତରକୁ ଯାଅ।
ମୁଁ ଆମ ଘରକୁ ଯିବି।
ମୁଁ କହିଲି ଘର ଭିତରକୁ ଯାଅ।
ମୁଁ ଆମ ଘରକୁ ଯିବି।
କଣ କହିଲି ବେ? ତମ ଘରକୁ ଯିବୁ? ମୋ ମୁହଁରେ ଜବାବ ଦଉଛୁ? ମୋ ମୁହଁରେ ଜବାବ ଦଉଛୁ?
ଏ ଜୁଜୁ ବାବୁ, ତମେ ମୋ ଭଉଣୀକି କାହିଁକି ମାରୁଛ? କଣ କରୁଛି ସିଏ? ଏ ମା, ମାଲୋ, ଉଠ ଉଠ ଉଠ। ଇରେ, ତାକୁ ଏମିତି ଗୋରୁ ଗାଈ ଭଳି କାହିଁକି ବାଡ଼ଉଛ? କାହିଁକି ବାଡ଼ଉଛ ତାକୁ?
ସବୁ ତୋହରି ପାଇଁ ରେ ବାପି ରତ୍ନାକର, ତୋହରି ପାଇଁ ଗୋଟେ ବୋହୂ ହେଇଛି କମ୍, ମାଡ଼ ଖିଆ ମେସିନ୍ ହେଇଛି ବେଶୀ, ସ୍ତ୍ରୀ ହେଇଛି କମ୍, ଢୋଲ ବାଜା ହେଇଛି ବେଶୀ।
ଖୁସି। ଏ ଖୁସି।